ବାଲି ବୋଝେଇ ଗାଡ଼ିରେ ବାଲିକୁ ଘୋଡ଼ାଇ ରଖିବା ଏବେ ବାଧ୍ୟତାମୂଳକ। ରାସ୍ତାରେ ବାଲି ଖସି ଦୁର୍ଘଟଣା ଘଟୁଥିବାରୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ବାଲିଘାଟରୁ ଗାଡ଼ି ବାହାରିବା ପୂର୍ବରୁ ବାଲି କଭର କରିବା ବାଧ୍ୟତାମୂଳକ। ଯଦି କଭର ହୋଇନଥିବ, ତେବେ ତାକୁ ଅନୁମତି ମିଳିବ ନାହିଁ। ବାଲିଗୁଡ଼ିକୁ ଟାର୍ପଲିନ୍ କିମ୍ବା ମୋଟା ପଲିଥିନରେ ଘୋଡ଼ାଇବାକୁ ପଡ଼ିବ। ଗାଡ଼ି ବାହାରିବା ପୂର୍ବରୁ ଘାଟରେ ଥିବା କର୍ମଚାରୀ ସୁନିଶ୍ଚିତ କରିବେ ଯେ ବାଲି ଗାଡ଼ି ଘୋଡ଼ା ହୋଇଛି ନା ନାହିଁ। ପ୍ରତି ଲୋଡିଂ ପଏଣ୍ଟରେ ସିସିଟିଭି ଜରିଆରେ କଡ଼ା ଚେକିଂ କରାଯିବ। ନିୟମ ଉଲ୍ଲଂଘନ କଲେ ଓଏମ୍ଏମ୍ସି ନିୟମ ଅଧୀନରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରଦ୍ଦ ହେବ ବାଲି ଉଠାଣ ଅନୁମତି ସହିତ ଖାଦନର ଲିଜ୍। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର। ଦିବାକର, ଇଏ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯଦି ବାଲି କଭର ନ କରାଯିବ ତେବେ ଲିଜ୍ ଏକ ପ୍ରକାରର ଯାହା ଲାଇସେନ୍ସ ରହୁଛି ତାକୁ ରଦ୍ଦ କରାଯିବ। ଅପଡେଟ୍ ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ନିହାତି ପକ୍ଷେ କହି ରଖିବା, ଯେଉଁ ବାଲି ଗାଡ଼ିକୁ ନେଇ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ନିହାତି ପକ୍ଷେ ଏହା କେବଳ ଯେ ଯେଉଁମାନେ ରାସ୍ତାରେ ଯାତାୟାତ କରୁଛନ୍ତି ସେମାନଙ୍କୁ ନୁହଁ, ସମସ୍ତଙ୍କ ପାଇଁ ଏହା ଏକ ଖୁସିର ଖବର ଆସିଛି। କାରଣ ଯଦି କହିବା, ଯେଉଁ ବାଲି ଗାଡ଼ି ଗୁଡ଼ିକ ବାଲି ଡିପୋରୁ ଆସୁଥାଏ, ସେମାନଙ୍କ ମଧ୍ୟରୁ ପାଖାପାଖି 90% ଗାଡ଼ି ଉପରେ କୌଣସି ପ୍ରକାର ପାଲ ପଡ଼ିନଥାଏ, ଯାହାଫଳରେ କି ଯେଉଁ ବାଲି ଗୁଡ଼ିକ ରହିଛି ତାହା ରାସ୍ତା ଯାକ ହିଁ ପଡ଼ିଥାଏ ଏବଂ ଏହି ବାଲିକୁ ନେଇ ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଘଟିଥାଏ। ଯଦି କହିବା, ଗ୍ରାମାଞ୍ଚଳରେ ଯେତିକି ଦୁର୍ଘଟଣା ନ ଘଟିଥାଏ, ତାଠାରୁ ଅଧିକ ଦୁର୍ଘଟଣା ଯେଉଁ ଜାତୀୟ ରାଜପଥ କଥା କହିବା ସେଠାରେ ହିଁ ଘଟୁଛି। ପ୍ରତିଦିନ ହିଁ ଦୁର୍ଘଟଣାର ମୂଳ କାରଣ ସାଜୁଛି ବାଲି। ତେଣୁ ନିହାତି ପକ୍ଷେ ଏହା ଲୋକମାନଙ୍କ ଯେଉଁ ଧନ ଜୀବନ ପ୍ରତି ନିହାତି ପକ୍ଷେ ସୁରକ୍ଷା ଦେବ। ଆଉ ଗୋଟେ କଥା ଯେଉଁ ଆସିଲା, ଯେଉଁ ବାଲି ଯେଉଁଠି ଉଠାଣ ହେଉଛି ସେଠାରେ ସିସିଟିଭିର ଯେଉଁ ବ୍ୟବସ୍ଥା କରାଯାଏ, ତାହା ନିଶ୍ଚିତ ପକ୍ଷେ ଭଲ ଖବର ଆସିଲା। କାରଣ ଅନେକ ଚୋରା ବାଲିଘାଟ ରହୁଛି, ଯେଉଁଟାକି ବାଲି ଯେଉଁ ଉଠୁଛି, ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗର ଯେଉଁ ଖାତା ରହିଛି ତା ଦେହକୁ କୌଣସି ପ୍ରକାର ଅର୍ଥ ଯାଉନାହିଁ। ଯେଉଁମାନେ ବାଲି ଲୁଟ୍ କରୁଛନ୍ତି ସେମାନଙ୍କ ପାଖକୁ ଯାଉଛି। ନିହାତି ପକ୍ଷେ ଏହା ବାଲି ଚୋରିକି ମଧ୍ୟ ଗୋଟେ ପ୍ରକାର ରୋକାଯାଇପାରିବ ଏବଂ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ନିୟମ ଆଜି ଯେଉଁ ବା ନିର୍ଦ୍ଦେଶନାମା ଯେଉଁ ଜାରି କରିଛନ୍ତି, ନିହାତି ପକ୍ଷେ ବାଲି ଉପରେ ହିଁ ରୋକ ଲାଗି
ସମସ୍ତଙ୍କ ପାଇଁ ଏକ ଖୁସି ଖବର, କାରଣ ଅନେକ ସମୟରେ ଦୁର୍ଘଟଣା ଯେତେବେଳେ ବାଲି ଖସୁକି ରାସ୍ତାରେ ଘଟିଥାଏ, ଇଏ କୋଉଠି ନା କୋଉଠି ଟିକେ ରୋକା ଯାଇପାରିବ। ସେ ଦିଗରେ ଇଏ ଏକ ବଳିଷ୍ଠ ପଦକ୍ଷେପ ବୋଲି କହିପାରିବା। ଧନ୍ୟବାଦ।